ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ ତୁମକୁ ହେୟଜ୍ଞାନ କରୁଛନ୍ତି, ସେମାନଙ୍କଠାରୁ ଶୀଘ୍ର ଦୂରେଇ ଯାଇ ନିଜର ବହୁମୂଲ୍ୟ ସମୟର ସଦୁପଯୋଗ କରିବା ଉଚିତ। କାହାକୁ ଅଧିକ ଖାତିର କରି ନିଜର ସମ୍ମାନ ହାନି କର ନାହିଁ, କାରଣ ମାନ ସମ୍ମାନ ବହୁତ ବଡ଼ ହୋଇଥାଏ। ବହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଓ ଚାଲି ଯାଇଥିବା ପିଲାଦିନ ଜୀବନରେ କେବେ ଫେରି ଆସେ ନାହିଁ। ଗୋଟେ ଗଣିତକୁ ସମାଧାନ କରିବା ପାଇଁ ଅନେକ ପ୍ରକାର ପଦ୍ଧତି ଅଛି, କିନ୍ତୁ ଜୀବନରେ ଅନେକ ପ୍ରକାର ସମସ୍ୟା ପାଇଁ କେବଳ ଗୋଟିଏ ସମାଧାନର ବାଟ ହେଉଛି ଆତ୍ମବିଶ୍ୱାସ। ଯଦି ଆତ୍ମବିଶ୍ୱାସ ଅଛି, ସବୁ ସମ୍ଭବ। ଦୀପ ମାଟିର ହେଉ କି ସୁନାର, ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହେଁ, ଏହା କେତେ ପରିମାଣର ସ୍ଥାନକୁ ଆଲୋକିତ କରୁଛି ତାହା ମହତ୍ତ୍ୱପୂର୍ଣ୍ଣ। ସେହିପରି ମଣିଷ ଗରିବ ହେଉ କି ଧନୀ, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ସୁନ୍ଦର ବ୍ୟବହାର ସବୁଠୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯଦି ବ୍ୟବହାର ସୁନ୍ଦର, ତାହେଲେ ସବୁକିଛି ସୁନ୍ଦର ହୋଇଥାଏ। ସମୟ କେତେବେଳେ କେଉଁ ରଙ୍ଗ ଦେଖେଇବ, ତାହା ଭଗବାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥିଲା। ନହେଲେ ଯେଉଁ ରାମଚନ୍ଦ୍ର ରାତି ପାହିଲେ ରାଜା ହୋଇଥାନ୍ତେ, ସକାଳ ବନବାସ ଯିବାକୁ ପଡ଼ିଲା। ଆମେ ତ ଛାର ମଣିଷ ଅଟୁ, ଭଗବାନଙ୍କ ଆଗରେ ଆମେ କିଛି ନୁହଁ। ଜୀବନରେ କିଛି ଭଲ କାମ ଏମିତି ବି କରିନେବା ଦରକାର, ଯାହା କେବଳ ଭଗବାନଙ୍କ ଛଡ଼ା ଅନ୍ୟ କେହି ସାକ୍ଷୀ ନଥିବେ। ଭଲ ପାଅ ମଣିଷକୁ, ହେଲେ ତାର ଅଭ୍ୟାସକୁ ନୁହେଁ। ରାଗିଯାଅ ତା କଥାରେ, ତା ଉପରେ ନୁହେଁ। ଭୁଲିଯାଅ ତା ଭୁଲକୁ, ହେଲେ ତାକୁ ନୁହେଁ। କାରଣ ସମ୍ପର୍କ ଛଡ଼ା ଦୁନିଆରେ କିଛି ବି ବଡ଼ ନାହିଁ। ସମ୍ପର୍କ ରହିଲେ ସବୁକିଛି ରହିଥାଏ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି। ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି, କାହାକୁ ଜଣା ନଥାଏ। ଫଟା ମାଠିଆରେ କାଦୁଅ ବୋଳିବା ଯାହା, ସ୍ୱାର୍ଥପର ଓ ଗର୍ବୀ ଲୋକଙ୍କ ସହ ବୁଝାମଣା କରିବା ସେଇଆ। ତେଣୁ ଏଭଳି ଲୋକମାନଙ୍କଠୁ ଦୂରେଇ ରୁହନ୍ତୁ। ବଡ଼ ବିଚିତ୍ର ଏ ମନୁଷ୍ୟ ଜୀବନ। ବଞ୍ଚିବା ପାଇଁ ଗୋଟେ କାନ୍ଧ ମିଳୁନାହିଁ, କିନ୍ତୁ ମରିବା ପରେ ଚାରି ଚାରିଟା କାନ୍ଧ ମିଳିଯାଏ ମଶାଣିକୁ ବୋହି ନେବା ପାଇଁ। ସତରେ ଏ ଦୁନିଆ ବଡ଼ ବିଚିତ୍ର ଅଟେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୁଁ ସ୍ୱୟଂ ଭଗବାନ ହେଲେ ମଧ୍ୟ ସବୁ ଅବତାରରେ ପ୍ରଥମେ ନାରୀଙ୍କୁ ସମ୍ମାନ ଦେଇଥାଏ। ଲୋକମାନେ ମୋତେ ଲକ୍ଷ୍ମୀ ନାରାୟଣ, ସୀତା ରାମ, ରାଧା କୃଷ୍ଣ ନାମରେ ପୂଜା କରନ୍ତି। ତେଣୁ ନାରୀଙ୍କୁ ସମ୍ମାନ କରନ୍ତୁ, ଆପଣଙ୍କ ସମ୍ମାନ ଆପେ ଆପେ ବଢ଼ିଯିବ। କୁହାଯାଏ, ଯିଏ ତମକୁ ଭଲ ଲାଗୁଛି, ତମେ ତାକୁ ଭଲ ପାଅ। କିନ୍ତୁ ମୋ ଭାଷାରେ ଭଲ ତାକୁ ପାଅ, ଯିଏ ତୁମ ଭାବନାକୁ ବୁଝିପାରୁଥିବ, ତୁମକୁ ସମ୍ମାନ ଦେଉଥିବ ଆଉ ସବୁ ପରିସ୍ଥିତିରେ ତୁମ ସାଥିରେ ରହୁଥିବ। ଏହା ଅପ୍ରିୟ ହେଲେ ବି ସତ, ଆପଣ ଜୀବନରେ ଯଦି ଖୁସିରେ ରହିବାକୁ ଇଚ୍ଛା କରୁଛନ୍ତି, ତେବେ ଅନ୍ୟ ଉପରେ ଆଶା ରଖିବା ଠିକ୍ ନୁହେଁ। କାରଣ ଖୁସି ସେମାନଙ୍କୁ ମିଳେ ନାହିଁ, ଯେଉଁମାନେ ଜୀବନକୁ ନିଜ ସର୍ତ୍ତରେ ବିତାନ୍ତି। ଖୁସି ସେଇମାନଙ୍କୁ ମିଳେ, ଯେଉଁମାନେ ଅନ୍ୟ ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦିଅନ୍ତି। ଅନ୍ୟ ଖୁସିରେ ଯିଏ ଖୁସି ହୁଅନ୍ତି, ସେ ଜୀବନରେ ଖୁସି ହିଁ ପାଆନ୍ତି। ଟଙ୍କା ଘର କିଣିପାରେ, କିନ୍ତୁ ପରିବାର ନୁହେଁ। ଟଙ୍କା ଶେଯ କିଣିପାରେ, କିନ୍ତୁ ନିଦ ନୁହେଁ। ଟଙ୍କା ଘଡ଼ି କିଣିପାରେ, ସମୟ ନୁହେଁ। ଟଙ୍କା ବହି କିଣିପାରେ, ହେଲେ ଜ୍ଞାନ ନୁହେଁ। ଟଙ୍କା ବନ୍ଧୁ କିଣିପାରେ, ହେଲେ ଭଲ ପାଇବା ନୁହେଁ। ଟଙ୍କା ଦ୍ୱାରା ଆମେ ସବୁ କିଣିପାରିବୁ, ସମୟ, ଭଲ ପାଇବା, ସମ୍ପର୍କ ଏସବୁକୁ କେବେ କିଣିପାରିବୁ ନାହିଁ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନୋଟିଫିକେସନ୍ ବଟନ୍କୁ ବି ଅନ୍ କରିଦେବେ, ଯେମିତି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ। ମୋର ଏଇ ସୁନ୍ଦର ବାର୍ତ୍ତା ଗୁଡ଼ିକୁ ମନେ ରଖନ୍ତୁ, ଜୀବନରେ ବହୁତ ଖୁସିରେ ରହିବେ।